ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟାକୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଧାନ ପାର୍କ।
ଏଇଠି ଦେଖିପାରନ୍ତି ପାଣି।
ପାଣି।
ଏଇଠି ଫୁଲ ସବୁ ଫାଟୁଛି। ମାନେ ଆସିଛନ୍ତି ସମସ୍ତେ କହୁଛନ୍ତି।
ତ ଚାଲନ୍ତୁ ଯିବା, ଦେଖିବା।
ତ ଆମେ ଏଇଠି ଘରୁ ବାହାରିକି ପଳେଇ ଆସିଲୁଣି। ଦେଖିପାରୁଥିବେ, ସେଇଠି ଗୋଟେ I love Deogarh କରାହେଇଛି। ଏବେ ସେଇଟା ବୋଧେ ଷ୍ଟାର୍ଟିଂ ହେଇଛି, କଲର୍ ଦିଆହେଇନି। କଲର୍ ଦିଆ ସରୁ ମୁଁ ନିହାତି ଆସିବି, ଫଟୋ ଉଠେଇବି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ପୁରା ନ୍ୟାଚୁରାଲ୍ ଭ୍ୟୁ। ଆଉ ଏଠି ବହୁତ ଥଣ୍ଡା ବି, ମାନେ ଥଣ୍ଡା ବି ଟିକେ ଟିକେ ଲାଗିଲାଣି। ତ ବଢ଼ିଆ ଲାଗୁଥିଲା ବୁଲିବା ପାଇଁ, ମାହୋଲ ପୁରା ମସ୍ତ ଥିଲା ବୁଲିବା ପାଇଁ। ତ ଚାଲନ୍ତୁ ଯିବା ପ୍ରଧାନପାଟ। ଏଠି ଦେଖିପାରୁଥିବେ, ଆଗକୁ ଗଲେ ଗୋଟେ ଲେଫ୍ଟ ସାଇଡ଼୍ ରାସ୍ତା ଅଛି, ସେଠି ବି ଗୋଟେ ମସ୍ତ ଜାଗା ଅଛି, ତାକୁ କହନ୍ତି କୁରଡ଼କୁଟ। ବହୁତ ସୁନ୍ଦର ଜାଗା। ତ ତାକୁ ସେଠି ବି କେବେ ଆପଣମାନଙ୍କୁ ବୁଲେଇ ଦେବି। ତ ଦେଖନ୍ତୁ, ଏଇଠି କେତେ ଲୋକ ଯାଉଛନ୍ତି, ବହୁତ ସାରା ଲୋକ ଯାଉଥିଲେ। ଆପଣଙ୍କୁ ଭ୍ୟୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ତ ଏଇଠି ରାଇଟ୍ ସାଇଡ଼୍ରେ ମନ୍ଦିର, ସାଇ ମନ୍ଦିର ଅଛି। ତ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ପୁଣି ବସନ୍ତ ନିବାସ ଅଛି, ସେଠି ବି ପୁରା ମସ୍ତ ଭ୍ୟୁ ଅଛି। ତ ମୁଁ ଆପଣମାନଙ୍କୁ ଆଉ କେବେ ବୁଲେଇବି। ତ ଚାଲନ୍ତୁ, ଦେଖନ୍ତୁ କେତେ ଲୋକ ଯାଉଛନ୍ତି। ତ ଆପଣମାନେ ମୋ ସହିତ ପ୍ରଧାନପାଟ ଏନ୍ଜୟ କରନ୍ତୁ। ଚାଲନ୍ତୁ ମିଶିକି ଯିବା, ଏନ୍ଜୟ କରିବା। ତ ଆମେ ଏଇଠି ପ୍ରଧାନପାଟ ପହଞ୍ଚି ଗଲୁଣି। ଗୋଟେ ବଡ଼ ସକିଂ ଜିନିଷ ହେଲା କି ଏଇଠି ଗୋଟେ ବି ମାଙ୍କଡ଼ ନଥିଲେ। ପ୍ରଧାନପାଟରେ ବହୁତ ସାରା ମାଙ୍କଡ଼ ଥାନ୍ତି, ବଟ୍ ଏଇଠି ମାତ୍ର ଗୋଟେ ହିଁ ମାଙ୍କଡ଼ ଥିଲା। ମୁଁ ବ୍ଲଗ୍ ବନଉଛି ବୋଲି ବୋଧେ ଗୋଟେ ବି ମାଙ୍କଡ଼ ନଥିଲେ। ତ ଚାଲନ୍ତୁ ଯିବା, ଆମେ ବୁଲିବା। ତ ଏଇଠି ଯେଉଁ ପିଣ୍ଡି ସବୁ ଦେଖୁଛନ୍ତି, ସେସବୁ ହେଲା ଭୋଜି ଲୋକମାନେ କରନ୍ତି ତାର ପିଣ୍ଡି। ଆପଣଙ୍କୁ ଏଠି ଆସିକି ସେ ପିଣ୍ଡିରେ ଭୋଜି କରିବାକୁ ପଡ଼ିବ। ତ ଆସନ୍ତୁ, ପିକନିକ୍ କରନ୍ତୁ, ମସ୍ତ ଏନ୍ଜୟ କରନ୍ତୁ। ତ ଆପଣମାନେ ଏଇଠି ଡିସେମ୍ବର, ମାନେ ଡିସେମ୍ବର ମାସଠୁ ପ୍ରାୟ ଫେବୃଆରୀ ମାସ ଯାଏ ଲୋକମାନେ ପିକନିକ୍ କରନ୍ତି। ବହୁତ ବାହାରୁ ଲୋକ ବୁଲିବା ପାଇଁ ଆସନ୍ତି। ତାପରେ ଆମର ଏଠି ବାର୍ଷିକ ଉତ୍ସବ ବି ଫେବୃଆରୀ ମାସରେ ହୁଏ। 4-5 ଦିନ ଧରିକି ହୁଏ ଉତ୍ସବ। ବହୁତ ସାରା ଜିନିଷ ପଡ଼େ। ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ ହାତ ତିଆରି ଜିନିଷ ପଡ଼ିଥାଏ। ତ ଆସନ୍ତୁ, ବୁଲିକି ଯିବେ। ତ ଝିଅ ବି ବହୁତ, ଶ୍ରେୟା ବି ବହୁତ ଏନ୍ଜୟ କରୁଥାଏ। ଦେଖିପାରୁଥିବେ ସେ କେତେ ଖୁସିରେ ଚାଲି ଚାଲି ଯାଉଛି। ତ ଦେଖିପାରୁଥିବେ, ଏଇଠି ଲୋକମାନେ ବି ବୁଲୁଛନ୍ତି, ବୁଲିବା ପାଇଁ ଆସିଥିଲେ। ତ ମୁଁ ଏଇଟା ନବରାତ୍ରି ଟାଇମ୍ରେ ଯାଇଥିଲି। ତ ମା ପ୍ରଧାନ ପାଟ, ପ୍ରଧାନ ଦେବୀଙ୍କର ବି ପୂଜା ଚାଲିଥାଏ। ତ ଚାଲନ୍ତୁ ଦେଖିବା ଆଗକୁ ମା କେମିତି ପୂଜା ପାଉଛନ୍ତି। ତ ଏଇଠି ଆମର ବହୁତ ଥଣ୍ଡା ପଡ଼ିଥାଏ, ତ ବହୁତ ଭଲ ଲାଗେ ଡିସେମ୍ବର ମାସରେ ବୁଲିବା ପାଇଁ। ଆଉ ଲୋକମାନେ ଡିସେମ୍ବର ମାସରେ ବହୁତ ପିକନିକ୍ କରନ୍ତି। ତ ସେଇ ଟାଇମ୍ରେ ମାହୋଲ କିଛି ଅଲଗା ଥାଏ, ବହୁତ ଖୁସି ଲାଗିବ। ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏଇଠି ଶ୍ରେୟା କେତେ ଏନ୍ଜୟ କରୁଛି, କାହିଁକିନା ଆମେ ପ୍ରାୟ 6 ମାସ ହେବ ଆସିନଥିଲୁ ଦେବଗଡ଼କୁ। ତ ସେ ଦେବଗଡ଼ ବୁଲିକି, ପ୍ରଧାନପାଟ ବୁଲିକି ବହୁତ ଖୁସି ହେଉଥାଏ।
ଖୁସି ହେଇଥାଏ ମୋ ଝିଅ।
ତୋତେ କେମିତି ଲାଗୁଥିଲା?
ଭଲ ଲାଗିଥିଲା।
ପୁରା ବହୁତ ଖୁସି ଲାଗୁଥିଲା ନା? ତ ସେ ବହୁତ ଖୁସି ଥିଲା। ଦେଖନ୍ତୁ, ସେ କେତେ ଖୁସିରେ ଯାଉଛି। ତ ଦେଖନ୍ତୁ, ଏଇଟା ହେଲା ମାଆଙ୍କର ଉପରକୁ ଯିବା ରାସ୍ତା। ଏଇଠି ବହୁତ ସାରା ମାଛ ଥିଲେ, ତ ମୁଁ ଏଇଠି ଶ୍ରେୟାକୁ ଦେଖାଉଥିଲି ମାଛ ଟିକେ।
ମୁଁ ମାଛ କେବେ ବି ଦେଖିନି।
ତ ଚାଲନ୍ତୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ମୋର ବହୁତ ଇଚ୍ଛା ଥିଲା କି ମୁଁ ନବରାତ୍ରିରେ ମାଆଙ୍କୁ ଟିକେ ଦର୍ଶନ କରେ।
ମୁଁ ବି ଯାଉଛି।
ଦେଖନ୍ତୁ, ଏଇଠି ଲୋକ ବି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ନବରାତ୍ରି ଟାଇମ୍ ଥିଲା ନା, ତ ଲୋକ ବି ବହୁତ ଥିଲେ।
ଦେଖନ୍ତୁ, ଏଇଠି ସେ ଭାଇନା କେତେ ଛୋଟ ଜାଗାରେ ବସିକି ପୂଜା କରୁଛନ୍ତି। ତ ମା ଏଇଠି ପ୍ରତ୍ୟକ୍ଷ ଦେବୀ ମା। ଦେଖନ୍ତୁ ଭାଇନାଙ୍କୁ, ଏଇଠି ପୁରା ସେ ଭିତରେ ହିଁ ବସିକି ପ୍ରାୟ ପୂଜା କରନ୍ତି। ଏଠି ଶ୍ରେୟାକୁ ବି ଭୋଗ ମିଳିଗଲା, ସେ ପୁରା ଖୁସି।
ଯାଉଛି ମୁଁ ଦେଉନି ଖାଇ ଖାଇ।
ତ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା।
ନବରାତ୍ର ଚାଲିଛି ନା ପୂଜା?
ହଉଛି।
ମୁଁ ଫେରିଲା ବେଳେ ମାଆଙ୍କ ଭାଇନାଙ୍କୁ ପଚାରିବି କିଛି ମାଆଙ୍କ ବିଷୟରେ, ତ ଶୁଣିବା ମାଆଙ୍କ ବିଷୟରେ ସେ କ'ଣ କହୁଛନ୍ତି।
ଏ ଭିତରୁ ଚାଲ।
ତ ଦେଖନ୍ତୁ, ଏଇଠି ନବରାତ୍ର ପୂଜା ପାଇଁ ପୂଜା ଚାଲିଥିଲା, ତ ଲୋକମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ଏଠି କେତେ ବଡ଼ ବଡ଼ ମାଟି ମା।
ଆଉ ଯେଉଁମାନେ ଦୀପ ବି ଲଗେଇ ପାରିବେ ଏଇଠି ଆସିକି, ଯେଉଁମାନେ ପୂଜା କରୁଥିବେ ଆସିକି ଏଇଠି ଦୀପ ବି ଲଗେଇ ପାରିବେ। ଦେଖନ୍ତୁ, ମାଆଙ୍କର ଦୀପ ବି ଏଇଠି ଲଗା ହେଇଛି। ଏଇଠି ଆମର ଯଜ୍ଞ ମଣ୍ଡପ
ନା କହିଦେ ମାମା।
କେତେ ସୁନ୍ଦର ହେଇଛି, କେତେ ସଫାସୁତୁରା ରଖିଛନ୍ତି ଯଜ୍ଞ ମଣ୍ଡପ।
ଗଙ୍ଗିଆ ମଣ୍ଡପ ଏଠି ବାହାଘର ହୁଏ କେତେ ନା।
ଭାଇ ଭଲ ଅଛ?
ଦେଖନ୍ତୁ, ଉପରୁ ଭ୍ୟୁ କେତେ ସୁନ୍ଦର ଲାଗୁଛି, ଉପରୁ ଭ୍ୟୁଟା।
ଉପରୁ ଟାଇଗର ବସିଛି।
ଆଉ ଏଇଠି ଯେଉଁ ପାଣି ପଡ଼ୁଛି, ବର୍ଷା ହେଲେ ପୁରା ଫୁଲ୍ ପାଣି ଆସେ। ତ ମୁଁ କେତେବେଳେ ବର୍ଷା ଟାଇମ୍ରେ ଆସିବି, ଆପଣମାନଙ୍କୁ ଆଉ ଥରେ ଦେଖେଇବି କେତେ ଜୋରସେ ପାଣି ଆସୁଥାଏ ତଳେ। ତ ଚାଲନ୍ତୁ, ଆମେ ଯିବା ଉପରକୁ ଏବେ।
ଦେଖିକି ଯା।
କେତେ ସୁନ୍ଦର ସୁନ୍ଦର।
ହଁ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ।
କେମିତି ଲାଗୁଛି?
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।
କରିଦେବେ।
ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ।
ଯିବ। ବାଏ।
ତ କମେଣ୍ଟ କରିବେ କେମିତି ଲାଗୁଛି ଭିଡ଼ିଓ। ତ ଆମେ ଟିକେ ଆସିକି ଟିକେ ଶ୍ରେୟା ମୁଁ ଟିକେ ବସି ପଡ଼ିଥିଲୁ।
ଆମକୁ ଗରମ।
ଦେଖନ୍ତୁ, ଏଇଠି କେତେ ଲୋକ ଅଛନ୍ତି। ଏଇଠି ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ ଦେଉଛନ୍ତି। ତ ଆପଣମାନେ ଆସିଲେ ଫଟୋ ବି ଉଠେଇ ପାରିବେ। ତ ଚାଲନ୍ତୁ ଯିବା। ମୁଁ ବି ଟିକେ ଏନ୍ଜୟ କରିଦିଏ, ଆପଣମାନେ ବି ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯେବେ ବି ଦେବଗଡ଼ ଆସୁଛନ୍ତି, ତ ନିହାତି ବୁଲିକି ଯାଆନ୍ତୁ। ତ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଏବେ ଯାଇକି ଛିଡ଼ା ହେଇଛି, ସେଇଟା ହେଲା ମୋର ପରମାନେଣ୍ଟ ଜାଗା। ମୁଁ ଯେବେ ବି ଯେତେବେଳେ ବି ଯାଏ, ସେଇ ଜାଗାରେ ହିଁ ଫଟୋ ଉଠାଏ। ମୋତେ ସେଇ ଜାଗାଟା ବହୁତ ସୁଇଟେବୁଲ୍ ଲାଗେ। ମୁଁ ସେଇଠି ହିଁ ମୋତେ ମାନେ ସେଇଠୁ ଭ୍ୟୁ ଗୁଡ଼ା ପୁରା ମସ୍ତ ଆସେ। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେଇଠୁ ଭ୍ୟୁଟା। ତ ଆପଣମାନେ ବି ଆସିଲେ ଏଇ ଜାଗାରେ ହିଁ ଫଟୋ ଉଠାଇବେ, ପୁରା ମସ୍ତ ଆସିବ ଫଟୋ। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଖସି ପଡ଼ିବ, ଧରିଦିଅ।
ତ ଆମେ ଏଇଠି ଚାଲୁ ତଳକୁ, ଟିକେ ତଳୁ ବି ବୁଲିକି ପଳେଇ ଆସିବା। ସେଠି ତଳକୁ ଗଲେ ପୁରା ପାଣି ଛିଣ୍ଟା ପରେ ତ ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖିପାରୁଥିବେ, ଆମର ବ୍ୟାରିକେଟ୍ ଲାଗିଛି, ସେଠୁ ଭିତରକୁ ଯିବା ମନା, ବଟ୍ କିଛି ଲୋକ ପଳେଇ ଯାଇଛନ୍ତି। ତ ଆପଣମାନେ ଯେବେ ଆସିବେ, ଭିତରକୁ ଯିବେନି, କାହିଁକି ନା ଯଦି ଯେଉଁ ଜାଗା ମନା ଅଛି, ତ ଆମେ କାହିଁକି ରିସ୍କ ନେଇକି ଯିବା? ତ ମୁଁ ବି ଯାଇନି କି ଆମେ କେହି ବି ଯାଇନୁ। ତ ଆପଣମାନେ ଆସିଲେ ବି ଯିବେନି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ତ ବହୁତ ଖୁସି ସେଦିନ ଥିଲି, କାହିଁକିନା ମୁଁ ଏତେ ଥର ବୁଲିଛି, ମୋତେ ସେତିକି ଖୁସି ଲାଗିନଥିଲା। ବୋଧେ ମୋତେ ବ୍ଲଗ୍ ବନଉଥିଲି ସେଇଥିପାଇଁ ବୋଲି ବହୁତ ଖୁସି ଲାଗୁଥିଲା। ଆଉ ଚାଲନ୍ତୁ ଯିବା, ଆଗକୁ ଦେଖିବା। ଯେତେବେଳେ ବର୍ଷା ବହୁତ ଜୋରସେ ହେଇଯାଏ, ତ ଆମର ବହୁତ ଦୂରରୁ ବି ଲୋକମାନେ ଆସନ୍ତି, କାହିଁକିନା ବର୍ଷା ଯେତେବେଳେ ହେଇଥାଏ ସେତେବେଳେ ଆହୁରି ବହୁତ ଜୋରସେ ପାଣି ଆସେ। ତ ତାର ବି ଭିଉ କିଛି ଡିଫରେଣ୍ଟ ଥାଏ। ତ ମୁଁ ଆପଣମାନଙ୍କୁ ଯଦି ହେବ ତ ବର୍ଷା ଟାଇମ୍ରେ ବୁଲେଇବି।
କ'ଣ କହିବୁ କହ।
କେମିତି ଲାଗୁଛି?
ଏଇଟା କୋଉ ଜାଗା?
ପ୍ରଧାନପାଟ।
ଏଇଟା କୋଉ ଜାଗା?
ସିଆଡ଼େ ଦେଖି ବାବା କୁହ। ପ୍ରଧାନପାଟ ଆମ ଘର।
ତ ଆମର ଏଠି ବୁଲାବୁଲି ସରିଗଲା। ଆମେ ଏଇଠି ଶ୍ରେୟା ଆଉ ମୁଁ ଟିକେ ବସି ପଡ଼ିଛୁ। ମୁଁ ଯେବେ ବି ଆସେ ଏଇଠି ଟିକେ ବସେ, ତାପରେ ଯାଏ।
କେମିତି ଲାଗିଲା ପ୍ରଧାନପାଟ?
କେମିତି ଲାଗିଲା ପ୍ରଧାନପାଟ?
ସମସ୍ତେ ଦେବଗଡ଼ରେ ପ୍ରଧାନ ପାଠ ଅଛି।
ସମସ୍ତେ ଆସିବେ।
ସମସ୍ତେ ଆସିବେ, ଭୋଜି କରିବେ।
ଭୋଜି କରିବେ।
ଭୋଜି କରିବେ, ସବୁ କରିବେ।
ମସ୍ତି କରିବେ।
ଆଉ ମଙ୍କି ଅଛନ୍ତି।
ବହୁତ ମଙ୍କି ଅଛନ୍ତି।
ବହୁତ ମଙ୍କି ଅଛନ୍ତି।
ଲାଗିବ ଗୋଟେ ମଙ୍କି।
କେତେ ଗୋଟେ ଖାଲି ମଙ୍କି ଅଛନ୍ତି। ଆଉ ଟାଇଗର, ବଡ଼ ଟାଇଗର ଆଉ ପଦ।
ଚାଲ।
ତ ଏଠି ଦେଖନ୍ତୁ ଉପରର ଭିଉ କିଛି ଏମିତି। ତ ଚାଲନ୍ତୁ ଯିବା, ଭାଇନା କ'ଣ କହୁଛନ୍ତି ଟିକେ ଶୁଣିବା ମାଆଙ୍କ ବିଷୟରେ।
ମା ତ ଆମ ଦେବଗଡ଼ ସମସ୍ତେ ଗଡ଼ ବୋଲି ମାନୁଛନ୍ତି। ମା ଯାହା ଦେବଗଡ଼ର ଯେଉଁ କୌଣସି ଶୁଭ କାମ କରାଯାଏ, ତାକୁ ଆଗ ଡକାଯାଏ, ତାପରେ ଅନ୍ୟ କାମ। ମା ପ୍ରଧାନୀ ବୁଢ଼ୀ ଆମ ଦେବଗଡ଼ ପାଇଁ
ପ୍ରସିଦ୍ଧ ନା?
ମାନେ ଦେବଗଡ଼ ଯେଉଁ ଲୋକ, ଓଡ଼ିଆ ଲୋକ ଯଦି କାମ କଲା ଶୁଭ କାମ, ପ୍ରଥମ କରି ପ୍ରଧାନୀ ବୁଢ଼ୀକୁ ଆଗ, ତାପରେ ଅନ୍ୟ ଲୋକମାନଙ୍କୁ।
ହଁ, ଆପଣ କେତେ ଦିନଠୁ ରହିଲେଣି ଏଠି?
ଆମ ଏଇଟା ବଡ଼ୁ ଅମଳରୁ ଆମେ କରିଆସୁଛୁ। ମୋତେ 30 ବର୍ଷ ହେଲାଣି କରୁଛୁ।
30 ବର୍ଷ ହେଲାଣି ରହିଲେଣି ନା?
ମୋର ବଡ଼ ଝିଅ ଜନ୍ମ 30 ବର୍ଷ ହେଲା। ବାହା ନହେଲେ ସେଟା କରିହେବନି।
ହଁ ହଁ
ମୋର ବଡ଼ ଝିଅ କେତେ ହେବ? ହେଲେ ତାହେଲେ 30 ବର୍ଷ କରୁଛୁ।
ଓହୋ, 30 ବର୍ଷ ହେଲାଣି ରହିଲେଣି ନା?
ଆଉ ଏଇଟା ଆମ ବଡ଼ୁ ଅମଳରୁ କରି ଆସୁଛୁ।
ହଁ ହଁ
ଆମ ଅଜା ବଡ଼ୁ ମାନେ ସମସ୍ତେ କରୁଥିଲେ। ଏଟା ଆସିକି ଆମେ ଏଟା
ଯାଆନ୍ତୁ ଯାଆନ୍ତୁ।
ଆଉ ଏ ଯଜ୍ଞ ଫଜ୍ଞ?
ଏଇଟା 5-6 ବର୍ଷ ହେଲାଣି ଆରମ୍ଭ।
ଯଜ୍ଞ।
ଆଉ ନହେଲେ ତା ପୂର୍ବରୁ ଆମେ ତାହେଲେ ଖାଲି ଆସିକି।
ॐ देवी ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତୁର୍ଜଗତୋऽଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରି ପାହି ବିଶ୍ୱं त्वमीश्वरी ଦେବୀ ଚରାଚରସ୍ୟ या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ପ୍ରଧାନ ପାଟେଶ୍ୱରୀ ଦେବୀ। ମା ପ୍ରଧାନ ପାଟେଶ୍ୱରୀ ଏ ଦେବଗଡ଼ ଗଡ଼ଜାତ ଜନପଦସ୍ଥିତ ପ୍ରଧାନ ପାଟ ନାମକ ଯେଉଁ ସ୍ୱର୍ଗଗଙ୍ଗା ଯେଉଁଠାରେ ଅବତୀର୍ଣ୍ଣ ହୋଇଛନ୍ତି, ମର୍ତ୍ତ୍ୟରେ ସ୍ୱର୍ଗରୁ ଆସି ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଏଇ ଯେଉଁ ଗଡ଼ଜାତ ଅଞ୍ଚଳ ଦେବଗଡ଼ର ସମସ୍ତ ଜନତାଙ୍କର ଭରଣ ପୋଷଣ କରୁଛନ୍ତି, ସେଇ ପ୍ରଧାନ ପାଟ ପାଦଦେଶରେ ପାଟ ପାଦଦେଶ ମାଙ୍କର ସ୍ୱୟଂ ସମ୍ଭୂତା ମା, ଯିଏକି ଆବହମାନ କାଳରୁ ମା ସ୍ୱୟଂ ଆବିର୍ଭୂତା ହେଇକରି ଗଡ଼ଜାତର ଦେବୀ, ମୂଳ ଦେବୀ ରୂପରେ ପୂଜା ପାଉଛନ୍ତି।
ଦୀର୍ଘ ବର୍ଷ ହେଲା ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ତତ୍ପରେ ପ୍ରତିବର୍ଷ ମନ୍ଦିର ପ୍ରତିଷ୍ଠା ଦିନଠାରୁ ପ୍ରତିବର୍ଷ ମାଙ୍କର ନବରାତ୍ର ଉତ୍ସବ ପାଳନ ହୁଏ ଏଠି ଆଶ୍ୱିନ ମାସରେ। ତେଣୁ ପୀଠରେ ଆଜି ମାଙ୍କର ଏ ବର୍ଷ ନବରାତ୍ର ପ୍ରତିବର୍ଷ ଭଳି ମହାସମାରୋହ ପାଳନ କରାହେଉଛି। ଆଉ ଯେହେତୁ ଏହା ଏକ ତାନ୍ତ୍ରିକ ପୀଠ, ତନ୍ତ୍ରାଧୀନಂ ଚ ମନ୍ତ୍ରାଧୀନಂ ଚ ଦେବତା, ତନ୍ତ୍ରାଧୀନಂ ଚ ଦେବୀ। ଦେବୀମାନେ ତନ୍ତ୍ରର ଅଧୀନ, ତନ୍ତ୍ର ମାଧ୍ୟମରେ ରାଜା ରାଜୁଡ଼ା ଅମଳରେ ପୂଜା ପାଉଥିଲେ। ସେହି ଅନୁସାରେ ମାଙ୍କର ତନ୍ତ୍ର ଅଧୀନରେ ତନ୍ତ୍ର ମାଧ୍ୟମରେ ପୂଜା ଏବଂ ପ୍ରତିଦିନ ଭକ୍ତମାନଙ୍କର ଆଗମନ ହେଉଛି। ମାଙ୍କର ପୂଜା ଉପଚାର ଦେଖୁଛନ୍ତି, ଯଜ୍ଞ ହେଉଛନ୍ତି। ପୂଜା ପରେ ମାଙ୍କର ଯଜ୍ଞ ଉପଚାର ହୁଏ ଏବଂ ସନ୍ଧ୍ୟାବେଳେ ଆଳତି ପୁଷ୍ପାଞ୍ଜଳି ହୁଏ।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ତ କମେଣ୍ଟ କରିବେ। ରହିଲି, ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।
Bye.
Bye.
Thank you for watching. Bye.